ଦେଶରେ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ନିର୍ବାଚନୀ ମାହୋଲ ରହିଛି। ବିଭିନ୍ନ ଦଳୀୟ ନେତା ମନ୍ତ୍ରୀମାନେ ଲୋକମାନଙ୍କୁ ଭୋଟ ପାଇବାକୁ ନାନା ପ୍ରଲୋଭନ ଦେଖାଉଛନ୍ତି। ହେଲେ ନିର୍ବାଚନ ସରିବା ପରେ କ'ଣ କ'ଣ ପ୍ରତିଶ୍ରୁତି ପୂରଣ କରାଯାଉଛି, ତାହା ସାରା ଦେଶ ନିଜ ଆଖିରେ ଦେଖୁଛି। ଏହି ପରିପ୍ରେକ୍ଷୀରେ ନେତା ମନ୍ତ୍ରୀମାନଙ୍କ ଆଚରଣ ବିଧିକୁ ନେଇ ଲୋକମାନେ କାହାକୁ ଅଧିକ ପସନ୍ଦ କରୁଛନ୍ତି ତ କାହାକୁ କମ୍। ଇତିମଧ୍ୟରେ India Today Mood of the Nation ସର୍ଭେର ଫଳାଫଳ ପ୍ରକାଶ ପାଇଛି। ତେବେ ଯଦି ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପରିପ୍ରେକ୍ଷୀରେ ପ୍ରକାଶ ପାଉଥିବା ତାଲିକା ସମ୍ପର୍କରେ କହିବା, ତାହେଲେ ଏଥିରେ ସବୁଠାରୁ ଆଗରେ ରହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ସର୍ବାଧିକ 71.1% ରେଟିଂ ମିଳିଛି। ଓଡ଼ିଶାର ମୋଟ 2743 ଉତ୍ତରଦାତାଙ୍କ ମଧ୍ୟରୁ ପ୍ରାୟ 71.1% କହିଛନ୍ତି ଯେ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରେ ସନ୍ତୁଷ୍ଟ ରହିଛନ୍ତି। ଏହା ପୂର୍ବରୁ ମଧ୍ୟ କୁହାଯାଇଥିବା ସର୍ଭେରେ ମଧ୍ୟ ସେ ଆଗରେ ରହିଥିଲେ। ନବୀନ ପଟ୍ଟନାୟକଙ୍କ ପରେ ରହିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୋଟ 4982 ଉତ୍ତରଦାତାଙ୍କ ମଧ୍ୟରୁ ପ୍ରାୟ 69.9% ଲୋକ ମମତାଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ରହିଛନ୍ତି। ମମତା ହେଉଛନ୍ତି ଦ୍ୱିତୀୟ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ସେହିପରି ମମତାଙ୍କ ପରେ 67.5% ରେଟିଂ ସହିତ ତୃତୀୟ ସ୍ଥାନରେ ରହିଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ଏହାପରେ ରହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।